ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସକାଳର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶଠୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ଆଜିଠୁ ମୋବାଇଲ କଲ୍, ଏସ୍ଏମ୍ଏସ୍ ପାଇଁ ବଦଳିବ ନିୟମ। ମୋବାଇଲ କଲ୍ ଆଜିକାଲି ମଣିଷ ଜୀବନର ଗୁରୁତ୍ୱପୂର୍ଣ୍ଣ ଅଂଶ ରହିଛି। ତେବେ ମୋବାଇଲ ଯୋଗାଯୋଗକୁ ନେଇ ଆଜି ଅର୍ଥାତ୍ ମେ 1 ତାରିଖରୁ ହେଉଛି ବଡ଼ ପରିବର୍ତ୍ତନ, ଯେଉଁଥିରେ ଫୋନ୍ କଲ୍ ଏବଂ ମେସେଜ ସର୍ଭିସରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତରଫରୁ ସ୍ପାମ୍ ଫିଲ୍ଟରରେ ଲଗାଇବାକୁ ସମସ୍ତ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅଥରିଟି ବୋଲି ଜଣାପଡ଼ିଛି, ଯାହାଦ୍ୱାରା ମୋବାଇଲ ୟୁଜରଙ୍କ ପାଇଁ ନକଲି କଲ୍ ଏବଂ ଏସ୍ଏମ୍ଏସ୍ ରୋକାଯାଇ ପାରିବ ବୋଲି ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ହେବ ଦେଶର ପ୍ରଥମ ଥଇଥାନ କଲୋନୀ। ରାଜ୍ୟବାସୀଙ୍କ ବିକାଶ ଏବଂ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ପ୍ରୟାସ କରୁଛନ୍ତି। ତେବେ ଗତ 27 ଓ 28 ତାରିଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସଚିବ ଭିକେ ପାଣ୍ଡିଆନ କେନ୍ଦ୍ରାପଡ଼ା ଗସ୍ତରେ ଥିଲେ, ଯେଉଁଥିରେ ସେ କେନ୍ଦ୍ରାପଡ଼ା ସାତଭାୟା ବଗପାଟିଆ ଥଇଥାନ କଲୋନୀ ନିର୍ମାଣ ପାଇଁ ପ୍ରସ୍ତୁତି ଦେଇଛନ୍ତି ଏବଂ ସେଥିପାଇଁ 22 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, କୁକୁର ପୋଷୁଥିବା ଲୋକଙ୍କ ପାଇଁ ଆସିଲା ବଡ଼ ନିୟମ। ଏବେ ଯଦି ଆପଣ ପୋଷା କୁକୁର ରଖୁଛନ୍ତି, ତାହେଲେ ଏବେ ଆପଣ କୁକୁରର ରେଜିଷ୍ଟ୍ରେସନ କରିବା ସହିତ ଫି ବାବଦରେ 500 ଟଙ୍କା ଦେବେ। ଅନ୍ୟପଟେ ଯଦି ଆପଣଙ୍କ ପୋଷା କୁକୁର କେଉଁ ବ୍ୟକ୍ତିକୁ କାମୁଡ଼େ, ତାହେଲେ ଆପଣ 10,000 ଟଙ୍କା ଜରିମାନା ଦେବେ ବୋଲି ନୂଆ ନିୟମ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଣିଲା ଜବରଦସ୍ତ ପ୍ଲାନ୍। ଲୋକଙ୍କ ବୟସ ବଢ଼ିଗଲେ ପୁଞ୍ଜି ନିବେଶ କରିବା କମିଯାଏ। କୌଣସି କାର୍ଯ୍ୟରୁ ଅବସର ପରେ ଲୋକମାନେ ଟଙ୍କା ଉପରେ ରିସ୍କ ନେବାକୁ ଚାହାନ୍ତି ନାହିଁ। ସେଥିପାଇଁ ଏସ୍ବିଆଇ ଆଣିଛି ନୂଆ ଏବଂ ଜବରଦସ୍ତ ପ୍ଲାନ୍, ଯେଉଁଥିରେ ଆପଣ ଏକାଥରକୁ 10 ଲକ୍ଷ ଟଙ୍କା ଜମା କରନ୍ତୁ ଏବଂ 10 ବର୍ଷ ପରେ ଆପଣଙ୍କ ଟଙ୍କା ଦୁଇ ଗୁଣ ଅର୍ଥାତ୍ 21 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜବରଦସ୍ତ ପ୍ଲାନ୍ ଆଣିଛି ବୋଲି ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ନବୀନ ସରକାର ଗଠନ କଲେ ରାଜ୍ୟରେ ଓଡ଼ିଶା ନିର୍ଦ୍ଦେଶାଳୟ। ରାଜ୍ୟର ବିକାଶ ସହିତ ଗରିବ ଲୋକମାନଙ୍କର ସମସ୍ୟା ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ପ୍ରୟାସ କରୁଛନ୍ତି। ଏନେଇ ରାଜ୍ୟ ସରକାର ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଗଠନ କରିଛନ୍ତି, ଯାହାଦ୍ୱାରା ରାଜ୍ୟ ଓ ଦେଶ ବାହାରେ ଥିବା ଅନେକ ଲୋକ ଏହା ସହିତ ଯୋଡ଼ି ହୋଇପାରିବେ ଏବଂ ବିଶ୍ୱ ଦରବାରରେ ଓଡ଼ିଶା ପହଞ୍ଚି ପ୍ରଗତି କରିବ ବୋଲି ନୂଆ ଖବର ଆସିଅଛି। ପରବର୍ତ୍ତୀ ଖବର, ଜିଓ ସର୍ଭିସ ଆଣିଲା ନୂଆ ପ୍ଲାନ୍, ମିଳୁଛି 11 ମାସ ପର୍ଯ୍ୟନ୍ତ ଅନଲିମିଟେଡ୍ ଫାଇଦା। ଜିଓ ରିଚାର୍ଜ ପ୍ଲାନ୍କୁ ନେଇ ସବୁବେଳେ ତର୍କ ଲାଗିଥାଏ, କିନ୍ତୁ ଜିଓ ଏବେ ସବୁଠୁ ଶସ୍ତା ପ୍ଲାନ୍ ଆଣିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣି ରଖନ୍ତୁ ଯେ 11 ମାସ ଯାଏଁ ଏହା ଅନଲିମିଟେଡ୍ ହେବ, ତାହା ପୁଣି କମ୍ ଟଙ୍କାରେ, ଅର୍ଥାତ୍ 895 ଟଙ୍କାରେ ଯଦି ଆପଣ ରିଚାର୍ଜ କରନ୍ତି, ତାହେଲେ ଆପଣ 11 ମାସ ଯାଏଁ ଅନଲିମିଟେଡ୍ ସେବା ପାଇପାରିବେ ବୋଲି ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ଆସିଲା ପରିବହନ ବିଭାଗର ନୂଆ ନିର୍ଦ୍ଦେଶ। ଜାଣନ୍ତୁ କ'ଣ ରହିଛି ଗାଡ଼ି ଉପରେ ନୂଆ ଅପଡେଟ୍। ଆଜିକାଲି ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଅନ୍ୟପଟେ ମଦ୍ୟପ ଚାଳକଙ୍କ ପାଇଁ ଅଧିକରୁ ଅଧିକ କାଳ ହୋଇଛି। ଏଣୁ ଏହାକୁ ଦୃଷ୍ଟିରେ ରଖି ସରକାର ସମସ୍ତ ନିୟମକୁ ପାଳନ କରିବା ସହ ଗାଡ଼ିର ପଛ ଲାଇଟ୍ ଉପରେ ନଜର ଦେଇଛନ୍ତି। ଅର୍ଥାତ୍ ଯଦି ଆପଣଙ୍କ ପଛ ଲାଇଟ୍ ଜଳୁନାହିଁ, ତାହେଲେ ଆପଣଙ୍କ ଚାଲାଣ କଟିବ ବୋଲି କଡ଼ା ନିର୍ଦ୍ଦେଶ ଜାରି କରିଥିବାର ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ଆଜିର ପାଣିପାଗ ସୂଚନା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ସମ୍ଭାବନା। ଆଜି ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଏବଂ ଅଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବ। ଏହାକୁ ନେଇ ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଥିବାର ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାଲନ୍ତୁ ଜାଣିବା ଆଜି ସୁନା ମୂଲ୍ୟ ଉପରେ କ'ଣ ରହିଛି ଅପଡେଟ୍। ଦେଶରେ ଗତ ଅନେକ ଦିନ ଧରି ସୁନା ଓ ରୂପାର ମୂଲ୍ୟ ବଢୁଥିବା ବେଳେ ଆଜି ସୁନା ଓ ରୂପାର ମୂଲ୍ୟ ମଧ୍ୟରେ କମିବାର ଜଣାପଡ଼ିଛି। ତେବେ ଆଜି ମେ 1 ତାରିଖ ସୁନା 24 କ୍ୟାରେଟ ସୁନାର ମୂଲ୍ୟ 347 ଟଙ୍କା କମି 10 ଗ୍ରାମ ପିଛା 60,168 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା 10 ଗ୍ରାମ ପିଛା 288 ଟଙ୍କା କମି 55,114 ଟଙ୍କା ଶସ୍ତା ଥିବାର ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଦୁଃଖ ସାଜିଛି ଉଠା ଜଳସେଚନ ପ୍ରକଳ୍ପ। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିଥିବାର ଖବର ମିଳିଛି। କାରଣ ବିନା ଅନୁମତିରେ ଜମି ଗାତ ଖୋଲି ପାଇପ ବିଛାଉଛି ଠିକା କମ୍ପାନୀ, ଯାହାଦ୍ୱାରା ଚାଷୀଙ୍କ ଜମି ନଷ୍ଟ ହେବା ସହ ଚାଷ ଉପରେ ଏହି ବର୍ଷ ପ୍ରଭାବ ପଡ଼ିଛି। ଏହାକୁ ନେଇ ବରଗଡ଼ ଚାଷୀମାନେ ଠିକା ସଂସ୍ଥା ବିରୋଧରେ ଧୀରେ ଧୀରେ ଆନ୍ଦୋଳନ କରିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଗର୍ବ, ଓଡ଼ିଶା ପୁଅକୁ ମିଳିଲା ବଡ଼ ଦାୟିତ୍ୱ। ଗତ କିଛି ଦିନ ଆଗରୁ ଓଡ଼ିଆ ପୁଅ ଏଲ୍ଆଇସି ଚେୟାରମ୍ୟାନ ଭାବେ ଓଡ଼ିଶାର ଗର୍ବ ରଖିଥିବା ବେଳେ ଏବେ ପୁଣି ଥରେ ଓଡ଼ିଆ ପୁଅକୁ ଜାତୀୟ ସ୍ତରରେ ବଡ଼ ଦାୟିତ୍ୱ ମିଳିଛି, ଯେଉଁଥିରେ ଭାବା ଆଣବିକ ଗବେଷଣା କେନ୍ଦ୍ରରେ ଡକ୍ଟର ଅଜିତ କୁମାର ମହାନ୍ତିଙ୍କୁ ସଚିବ ଏବଂ ଆଟମିକ ଏଜେନ୍ସି କମିଶନର ଭାବେ ନିଯୁକ୍ତି ମିଳିଛି, ଯାହା ଓଡ଼ିଆ ପୁଅ ପାଇଁ ଗର୍ବ ଏବଂ ଆଗାମୀ ପିଢ଼ି ପାଇଁ ଆହ୍ୱାନ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସମସ୍ତ ରାଜ୍ୟ ଅନ୍ୟ ରାଜ୍ୟଙ୍କର ପ୍ରତିଷ୍ଠା ଦିବସ ପାଳନ କରିବେ, କେନ୍ଦ୍ର ସରକାରଙ୍କର ଐତିହାସିକ ନିଷ୍ପତ୍ତି। ଦେଶର ସମସ୍ତ ରାଜ୍ୟ ନିଜ ନିଜର ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି, କିନ୍ତୁ ଅନ୍ୟ ରାଜ୍ୟମାନଙ୍କର ପ୍ରତିଷ୍ଠା ଦିବସ ପାଳନ କରୁନାହାନ୍ତି। ତେବେ ଏହାକୁ ନେଇ କେନ୍ଦ୍ର ସରକାର ନିଜ ରାଜ୍ୟର ପ୍ରତିଷ୍ଠା ଦିବସ ପାଳନ କରିବା ସହିତ ଅନ୍ୟ ରାଜ୍ୟମାନଙ୍କର ପ୍ରତିଷ୍ଠା ଦିବସ ଏବେ ସମସ୍ତ ରାଜ୍ୟ ପାଳନ କରିବେ ବୋଲି ଐତିହାସିକ ନିଷ୍ପତ୍ତି ନେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏସିଆ ୟୁଥ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ଓଡ଼ିଶା ପୁଅର ଜଲବା। ଉଜବେକିସ୍ତାନରେ ଚାଲିଥିବା ଏସିଆନ୍ ୟୁଥ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଓଡ଼ିଆ ପୁଅ ହାପି ହାଁସଦା ନିଜ ଜଲବା ଦେଖାଇଛନ୍ତି, ଯେଉଁଥିରେ 18 ବର୍ଷର କମ୍ ବୟସ୍କ ବର୍ଗରେ 400 ମିଟର ହର୍ଡଲ୍ସ ଅତିକ୍ରମ କରି ରୌପ୍ୟ ଅର୍ଜନ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାର ଦେବେ ଏଣିକି ପିଲାମାନଙ୍କୁ ସ୍କୁଲ ବସ୍ ଭଡ଼ା। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସିର ଖବର, କାରଣ ଏବେ ଛାତ୍ରଛାତ୍ରୀଙ୍କ ସ୍କୁଲ ବସ୍ ଭଡ଼ା ଦେବେ ସରକାର। ଉତ୍ତରପ୍ରଦେଶର ସରକାର ତାଙ୍କର ରାଜ୍ୟର ସମସ୍ତ ପାହାଡ଼ିଆ ଅଞ୍ଚଳରେ ସ୍କୁଲ ବସ୍ ଭଡ଼ା ଦେବେ ବୋଲି ନୂଆ ଖବର ଆସିଅଛି। ପରବର୍ତ୍ତୀ ଖବର, ଆଜିଠୁ 3 ମାସ ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା, କାରଣ ଜୀବଜନ୍ତୁମାନେ ଏହି ସମୟରେ ପ୍ରଜନନ କରିଥାନ୍ତି। ଏହାକୁ ଦୃଷ୍ଟି ରଖି ବନ ବିଭାଗ ପର୍ଯ୍ୟଟକ ଏବଂ ପରିଦର୍ଶକଙ୍କୁ ଭିତରକନିକାଠୁ ଦୂରେଇ ରଖିବା ପାଇଁ 3 ମାସ ପର୍ଯ୍ୟନ୍ତ ବନ୍ଦ ରଖିଛନ୍ତି ବୋଲି ନୂଆ ଖବର ଆସିଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଶୁଭ ସକାଳ।